ବୁଦା ମୂଳେ ମରନ୍ତି କି ଢିଙ୍କି ଶାଳେ ଭାବିଥିଲି ମୁଁ କିଆ ବୁଦା ମୂଳେ ମରନ୍ତି କି ଢିଙ୍କି ଶାଳେ।
ପ୍ରେମାନନ୍ଦ,
ଜୁହାର ଆଜ୍ଞା।
ତୁମେ ଯାଇଥିଲ ପୁତ୍ର ଇନ୍ଦ୍ରଜିତ ସହିତ ସମର ପ୍ରାଙ୍ଗଣେ।
ଆଜ୍ଞା ମଣିମା।
ମୋ ପୁତ୍ରଙ୍କର ସେଇ ମାନବ ମାନଙ୍କର କଟା ମୁଣ୍ଡ ନେଇ ଆସିଛି ମୋରି ନିକଟେ।
ମହାରାଜ, କଣ କହିବି ସେ କଥା? କଟା ମୁଣ୍ଡ କଥା କଣ କହୁଛନ୍ତି? ସେ ଯୋଉ ସୁବର୍ଣ୍ଣ ପର୍ବତ ଶ୍ରୀରାମ ଲକ୍ଷ୍ମଣ ଅଛନ୍ତି, ସିଏ ତାଙ୍କର ଯୋଉ ପ୍ରତିଜ୍ଞା କରୁଛନ୍ତି।
ପ୍ରତିଜ୍ଞା?
ଆଜ୍ଞା ମଣିମା,
ଆରେ କଣ ସେ ପ୍ରତିଜ୍ଞା କରୁଛେ?
ସେ ପ୍ରତିଜ୍ଞା ଶୁଣିକି ମୋର ଫେର କଣ ହେଇଗଲାଣି।
ତୁମେ ତା ପ୍ରକାଶ କର ପ୍ରେମାନନ୍ଦ। ଆରେ ମୁଁ ଶୁଣିବାକୁ ଚାହେଁ ଜଟାଧାରୀ କି ପ୍ରତିଜ୍ଞା କରୁଛେ।
ଶୁଣାନ୍ତି ମହାରାଜ, କଣ ସେ ପ୍ରତିଜ୍ଞା କରିଛନ୍ତି? ମଣିମା, ଯାହା ଦେଖିଲି ମୁହିଁ ମଣିମା, ମୁହିଁ ମଣିମା, ସୁବର୍ଣ୍ଣ ପର୍ବତେ ରାମ ରହିଅଛି, ସୁବର୍ଣ୍ଣ ପର୍ବତେ ରାମ ରହିଅଛି, ଆଉ ମର୍କଟ ଭଲ୍ଲୁକ ସୈନ୍ୟକୁ ନେଇ ମଣିମା, ଯାହା ଦେଖିଲି ମୁଇଁ ମଣିମା।
ତାପରେ?
ମଣିମା, କଣ କହିବି ସେ କଥା ଆଜ୍ଞା?
ତାପରେ କଣ ହେଲା ପ୍ରେମାନନ୍ଦ?
କଣ ହେଲା କହିବି ଆଜ୍ଞା? ରାମ ନିଜେ କୋଦଣ୍ଡ ଧରି, ସଙ୍ଗେ ଲକ୍ଷ୍ମଣ ଜଟାଧାରୀ। ରାମ ନିଜେ କୋଦଣ୍ଡ ଧରି, ସଙ୍ଗେ ଲକ୍ଷ୍ମଣ ଜଟାଧାରୀ, ଆଉ ପ୍ରତିଜ୍ଞା କରିଣ କହୁଛି ଶ୍ରୀରାମ।
ଆରେ କଣ କହୁଛି?
ପ୍ରତିଜ୍ଞା କରିଣ କହୁଛି ଶ୍ରୀରାମ, ଏ ଲଙ୍କାକୁ କରିବ ସଂସାର ମଣିମା, ତାହା ଦେଖିଲି ମୁଇଁ ମଣିମା। ଆଉ କଣ ହେଇଛନ୍ତି ଜାଣିଛନ୍ତି ନା?
କଣ ହଉଛି ପ୍ରେମାନନ୍ଦ?
କଣ କହିବି ସେ କଥା ଆଜ୍ଞା? ସେ କଥା ମନେ ପଡ଼ିଗଲା ଛାତି ଫାଟି ଫେର ଧିକାର ହେଇଯାଉଛି।
ଆରେ ପ୍ରକାଶ କର।
କିରିକିରା ନାଦ ତାଙ୍କରି କମ୍ପୁଅଛି ଆକାଶ ବାରି। କିରିକିରା ନାଦ ତାଙ୍କରି କମ୍ପୁଅଛି ଆକାଶ ବାରି। କେତେ ଆସୁଛନ୍ତି, କେତେ ଯାଉଛନ୍ତି, କେତେ ଆସୁଛନ୍ତି, କେତେ ଯାଉଛନ୍ତି, ଦେଖକୁ ପାୟ ପାଦକୁ ଯାଇ ମଣିମା, ତାହା ଦେଖିଲି ମୁଇଁ ମଣିମା।
ପ୍ରେମାନନ୍ଦ,
ଆଜ୍ଞା ମଣିମା, କଣ କହିବି ଆଜ୍ଞା?
ସିଏ ହଉଛି ଗୋଟିଏ ବନବାସୀ।
ଆଜ୍ଞା ମଣିମା,
ସିଏ କି ଯୁଦ୍ଧ କରିବ ଏଇ ତ୍ରିପୁର ବିଜୟୀ ବିଶ୍ରବାନନ୍ଦର ସହିତ? ମୋର ପୁତ୍ର ଇନ୍ଦ୍ରଜିତ ତାକୁ ନିଶ୍ଚୟ ଦେଇଥିବ ଉପଯୁକ୍ତ ଶାସ୍ତି।
ସେଇ ତ ଦୁଃଖର କଥା,
ନୀରବ କାହିଁକି ରହିଲ ପ୍ରେମାନନ୍ଦ?
ସେଇ ତ ଦୁଃଖର କଥା ଆଜ୍ଞା।
ଆରେ କଣ ହୋଇଛି?
ସେ ଯୁଦ୍ଧ କଥା ମନେ ପଡ଼ିଗଲା ବେଳକୁ ମୋର ଖାଲି ମନ ହେଇଯାଉଛି ମହାରାଜ।
ତଥାପି ମୁଁ ଶୁଣିବାକୁ ଚାହେଁ ପ୍ରେମାନନ୍ଦ।
ମଧ୍ୟରେ ଆପଣଙ୍କ ଜ୍ୟେଷ୍ଠ ସନ୍ତାନ
କି କରୁଛେ? ହଁ,
ଇନ୍ଦ୍ରଜିତ ନିଧନ ହୋଇ।
ହେ ନା, ପ୍ରେମାନନ୍ଦ, ଆରେ ତୁମେ କୁହ, ମୋ ପୁତ୍ର ଇନ୍ଦ୍ରଜିତ ଯୁଦ୍ଧ ଜୟ ହୋଇ ଫେରି ଆସିଛି ମୋରି ନିକଟେ। ନାଇଁ ନାଇଁ, ମୋ ପୁତ୍ର ମୁଁ ଯାଇପାରିବ ନାହିଁ ପ୍ରେମାନନ୍ଦ। ଆରେ ବନ୍ଦ କର, ଆରେ ତୁମେ ମାନେ ବନ୍ଦ କର। ହେ ତୁମର ଏ କରୁଣ କାହାଣୀ ଶୁଣିବାକୁ ଚାହେଁ ନା। ହେ ପ୍ରେମାନନ୍ଦ, ଆରେ ତୁମେ ଦେଖିପାରୁଛ ପ୍ରେମାନନ୍ଦ, ହେ ମୋ ପୁତ୍ର ଇନ୍ଦ୍ରଜିତ କିପରି ପିତା ପିତା ବୋଲେ ଚିତ୍କାର କରୁଛେ, ଆଉ କହୁଛି, ହେ ପିତା, ପିତା, ମତେ ଏ କୋଳକୁ ନିଅ, ହେ ପିତା, ମତେ ଏ କୋଳକୁ ନିଅ। ହେ ପୁତ୍ର ଇନ୍ଦ୍ରଜିତ, ତୋର ପିତା ଡାକୁଛେ, ଆରେ ତୋର ପିତା ଡାକୁଛେ, ତୁ ମୋ କୋଳକୁ ଫେରି ଆରେ ଧନ, ମୋ କୋଳକୁ ଫେରିଆ। ଆରେ ପୁତ୍ର ଇନ୍ଦ୍ରଜିତ, ଚୋରେ ଯା ଲେ। ଆରେ ପୁତ୍ର, ଲଙ୍କାପୁରେ ଧନ ମୋତେ ଏକା କରିଦେଲ। ତୁଇ ଦେଲୁ ଧନରେ ମୋର ନୟନ ରାମ ଧନ ନିଚେ ଯିବି ମୋ ହେମା ରେ। ପ୍ରେମାନନ୍ଦ, ଆରେ ତୁମେ ଦେଖିପାରୁଛ, ମୋ ପୁତ୍ର ଇନ୍ଦ୍ରଜିତ ଆଜି ଚାଲି ଯାଇଛି ତାର ପିତାର କୋଳକୁ।
କରିଦେଇ ବହୁ ଦୂରକୁ ପ୍ରେମାନନ୍ଦ, ପ୍ରେମାନନ୍ଦ, ନାଇଁ ପ୍ରେମାନନ୍ଦ, ଯିଏ ଥିଲା ମୋର ଦକ୍ଷିଣର ବାହା, ସେ ମାନବ ଆଜି ମୋର ଦକ୍ଷିଣ ବାହାକୁ କାଟି ସମୁଦ୍ର ଗର୍ଭକୁ ନିକ୍ଷେପ କରିଛି। ମୁଁ ଆଜି ତାକୁ ସେଇ ସୁବଳ ପର୍ବତରେ ବଞ୍ଚି ରହିବାକୁ ଦେବି ନାହିଁ। ତାରି ରକ୍ତରେ ସୁବଳ ପର୍ବତକୁ ଲାଲ ଲାଲ କରିଦେବି। ପ୍ରେମାନନ୍ଦ, ଆସ ଛୁଟି ଯିବା ସେଇ ମାନବ ନିକଟ।
ସ୍ୱାମୀ, ସରସ ମୁଖମଣ୍ଡଳରେ ଏପରି କୋପଭର କାହିଁକି ସ୍ୱାମୀ? ସରସ ମୁଖ ପାଇଁ କୋପ ଭରା ଦିଶେ କାନ୍ତ, ସରସ ମୁଖ ପାଇଁ। ସତେ କି ସୂର୍ଯ୍ୟ ଦେବଙ୍କ, ସତେ କି ସୂର୍ଯ୍ୟ ଦେବଙ୍କ ତେଜର ଝଲସାଇ, ସରସ ମୁଖ ପାଇଁ। କି ଘଟିଛି ଅଘଟଣ ତୁହବାରେ ଜୀବଧନ, କି ଘଟିଛି ଅଘଟଣ। ପ୍ରତିକାର ବତାଇବି, ଉପାୟ ମୁଁ କହିଦେବି,
ରାଣୀ,
ମୋ କଥା ମାନ, କି ଘଟିଛି ଅଘଟଣ। ସ୍ୱାମୀ, ରସେ ଜର୍ଜରିତ ମୁଖମଣ୍ଡଳରେ ଏପରି ଅଶ୍ରୁଧାର କାହିଁକି ସ୍ୱାମୀ? କଣ ହୋଇଛି ସ୍ୱାମୀ?
ରାଣୀ, ମୁଁ ତୁମକୁ ସେ କଥା, ଆରେ ମୁଁ ତୁମକୁ ସେ କଥା କହିପାରିବି ନାହିଁ।
ସ୍ୱାମୀ, କଣ ହେଇଛି ସ୍ୱାମୀ?
ତୁମେ ଚାଲିଯାଅ ରାଣୀ, ତୁମେ ଚାଲିଯାଅ।
ନା, ପୁତ୍ର ଇନ୍ଦ୍ରଜିତ ଯାଇଥିଲା ସମର ବକ୍ଷରୁ, ଯୁଦ୍ଧର ଜୟ କି ପରାଜୟ ବାର୍ତ୍ତା ନ ଶୁଣିଲା କର୍ଣ୍ଣ। ସେଥିପାଇଁ ମା ମନ ମୋର ହୁଏ ବ୍ୟାକୁଳିତ। କୁହ ସ୍ୱାମୀ, କିବା ଅଘଟଣ ଘଟିଅଛି ରଣକ୍ଷେତ୍ର ମଧ୍ୟରେ?
ରାଣୀ, ମୁଁ ଯଦି ତୁମକୁ ସେ କଥା କହିବି ରାଣୀ, ତୁମେ କଣ ସହ୍ୟ କରିପାରିବ ତ? ମୁଁ ସେଇଥିପାଇଁ କହୁଛି, ତୁମେ ମୋ ନିକଟରୁ ଚାଲିଯାଅ ରାଣୀ, ଚାଲିଯାଅ।
ଏପରି ଦୟା କର, ପୁତ୍ରର ଜୟର ବାରତା କର୍ଣ୍ଣରେ ଦେଇ ମନ ମଧ୍ୟରେ ମୋର ସାନ୍ତ୍ୱନା ଭରିଦିଅ।
ତାହେଲେ ଶୁଣିବାକୁ ଚାହୁଁଛ ରାଣୀ?
ହଁ ସ୍ୱାମୀ।
ପୁତ୍ରମାନଙ୍କ ସ୍ନେହରେ ଅନ୍ଧ ହୋଇ ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ ଡାକି ପଠାଇଥିଲି ମାନବ।
କଥା ରକ୍ଷା କରି
ତୁମେ ବନ୍ଦ କର, ମୁଁ ତୁମକୁ ସେ କଥା କହିପାରିବି ନାହିଁ। ରାଣୀ, ତୁମେ ଜାଣିଛ ରାଣୀ,
ସ୍ୱାମୀ।
ସେଇ ମାନବ ସହିତ ତୁମର ସଂଗ୍ରାମ କରୁଥିଲା। ସେଇ ସଂଗ୍ରାମରେ ସେଇ ମାନବ ନେଲା ତା
ଆଶାର ଦୀପାଳି
ରାଣୀ, ସେ ଆଜି ଚାଲି ଯାଇଛି ବହୁ ଦୂରକୁ। ସେ ଆଉ ତୁମ ଡାକ ଶୁଣିବ ନାହିଁ ରାଣୀ, ଶୁଣିବ ନାହିଁ।
ମୋ ପୁତ୍ର ମରି ପଡ଼ିଲା। ସେ ବୀର, ସେ ଯୋଦ୍ଧା।
ନା।
ଦେଖିପାରୁଛ ସ୍ୱାମୀ, ସେ ସୁବର୍ଣ୍ଣ ପର୍ବତ ଅଛି ପରଦେଶ କ୍ଷେତ୍ର କିପରି ମାନବ ଉପରେ ଲକ୍ଷ୍ୟ ପ୍ରଦାନ କରୁଛି ପୁତ୍ର ଇନ୍ଦ୍ରଜିତ। ଖସିଗଲା, ଖସିଗଲା ସୁବର୍ଣ୍ଣ ପର୍ବତ ମଧ୍ୟରେ ଏତେ ବଡ଼ ଅଦୃଶ୍ୟ ହେଇଗଲା। ଏ ସେନା, ଏ ବନଲତା, ତୁମେ ମନେ କର, ତୁମେ ମନେ କର ମୋର ପୁତ୍ର ଇନ୍ଦ୍ରଜିତକୁ ଦେଖିଯାଅ।
କେହି ଶୁଣିବେନି ରାଣୀ, କେହି ଶୁଣିବେନି।
ଦେଖିଛ କି ବନଲତା, ଦେଖିଛ କି ଇନ୍ଦ୍ରଜିତ, କାହିଁ ଛାଡ଼ି ଗଲ ପୁତ୍ର ସହଲାଏ ମୋରା ଚିତା। ଦେଖିଛ କି ବନଲତା, ଦେଖିଛ କି ଇନ୍ଦ୍ରଜିତ। ଆହରେ ମୋ ଜୀବଧନ ମଧୁରା ନନ୍ଦନ, ତୋତେ ନ ଦେଖିଲେ ଧନ ହରଦି ମୋରେ ଜୀବନ। ଦେଖିଛ କି ବନଲତା, ଦେଖିଛ କି ଇନ୍ଦ୍ରଜିତ। ଏତେ ବାରଣ ସତ୍ତ୍ୱେ ଗୋଟିକ ପରେ ଗୋଟିଏ ପୁତ୍ର ପଠାଇ ରଣକ୍ଷେତ୍ର ମଧ୍ୟେ ଏବେ କରି ଦେଉଅଛ ସେଇ ମାନବ ହସ୍ତରେ। କଥା ମାନ ସ୍ୱାମୀ, ଏବେ ବି ସମୟ ଅଛି, ଫେରାଇ ଦେଇ ଜନକ ନନ୍ଦିନୀ କ୍ଷମା ପ୍ରାର୍ଥନା କର ସେଇ ମାନବ।
ହତ୍ୟା କରିଛି ନିର୍ମମ ଭାବରେ, ମୁଁ ତାର ଘରଣୀ ଫେରାଇ ଦେବି। ନାଇଁ ରାଣୀ, ମୁଁ ଚାହେଁ ସେମାନଙ୍କର କଟା ମୁଣ୍ଡ।
କଥା ଶୁଣ ହରି ସ୍ୱୟଂ ରାମଚନ୍ଦ୍ର, ତମେ ଫେରାଇ ନ ଦିଅ ରାମ ଲକ୍ଷ୍ମଣ, କଥା ତୁମର ଫେରେ ଏକ ହୋଇଯିବ ସ୍ୱର୍ଣ୍ଣମୟ ଲଙ୍କା।
ସେଇ ଭସ୍ମ ସ୍ତୂପ ଉପରେ ଠିଆ ହୋଇ ମୁଁ ଚାହେଁ ରାମର କଟା ମୁଣ୍ଡ।
ଶେଷରେ ତୁମ ଜୀବନର ପୁଣ୍ୟ ପଡ଼ିଯିବ।
ତଥାପି ମୁଁ ଛାଡ଼ିବି। ମୁଁ ତୁମକୁ ଗୋଟାଏ କଥା କହୁଛି, ଚାଲ ମତେ ବୀର ଭେଷରେ ସଜାଇ ଦବ, ମୁଁ ଛୁଟି ଯିବି ସେଇ ମାନବ ନିକଟେ। କଣ ଭାବୁଛ ରାଣୀ?
ମାନ ମୋ ବଚନ ଲଙ୍କା ଫେରାଇ ନ ଦିଅ ରାମା ଦୁଇ। ମାନ ମୋ ବଚନ ଲଙ୍କା ଫେରାଇ ନ ଦିଅ ଜନକ ଦୁଇ ମାନ ମୋ ବଚନ।
ରାଣୀ, ରାଣୀ, ନ କୁହ ଆହୁ ସେହି କଥାରେ, ରାଣୀ, ନ କୁହ ଆହୁ ସେହି କଥାରେ। ମତେ ମୋହନ ଦୂରରେ କଥାରେ, ନ କୁହ ଆହୁ ସେହି କଥାରେ। ଏକ ପାଉଛନ୍ତି ମୋହି ଜୟ ଧ୍ୱନି ଉଡ଼ାଇ, ଏକ ପାଉଛନ୍ତି ମୋହି ଜୟ ଧ୍ୱନି ଉଡ଼ାଇ, ଶତ୍ରୁ କଲେଣି ସେ ଥଟ୍ଟାରେ, ରାଣୀ, ନ କୁହ ଆହୁ ସେହି କଥାରେ। ମନେ ରଖ ରାଣୀ, ଇଏ ହଉଛି ହିଂସାର ସାମ୍ରାଜ୍ୟ। ଏଠି ଯିଏ ପ୍ରତିବାଦ କରିବ, ମୁଁ ତାକୁ ଦେବି ଜିଅନ୍ତା ସମାଧି।
ସ୍ୱାମୀ, ଏତେ ବାରଣ ସତ୍ତ୍ୱେ କାହିଁକି ଜାଣି ଶୁଣି ପାପର ପଙ୍କିଳ ମଧ୍ୟରେ ପାଦ ପକାଉଛନ୍ତି? ଯେ ସ୍ୱୟଂ ପରବ୍ରହ୍ମ ପରମ ପୁରୁଷ ସତ୍ୟ ସନାତନ, ଯାଙ୍କର ପତ୍ନୀ ରତ୍ନ ସ୍ୱରୂପା ସୀତା ଠାକୁରାଣୀ, କାହିଁକି ତାଙ୍କ ସହିତ ତୁମେ ଯୁଦ୍ଧ ହେଉଅଛ ବାଦୀ? ଧ୍ୱଂସ ହୋଇଯିବ ଲଙ୍କା, ଏପରି ଶେଷରେ ହରାଇବ ପ୍ରାଣ।